ଏବେ ଆମେ ପଢ଼ିବା the different rules in order to କ'ଣ, that the rules we are using in degree of comparison of adjective. ବୁଝିହେଇଗଲା? ଓକେ, କହିସାରିଲିଣି ବହୁତ ଥର। ଏଠି ଗୋଟେ ବହୁତ ଛୋଟିଆ ଜିନିଷଟେ କହିଦେଉଛି। ମୋଷ୍ଟ ଅଫ୍ the adjective କ'ଣ ହେଇଯାଏ? ମୋଷ୍ଟ ଅଫ୍ the ଆଡଜେକ୍ଟିଭକୁ କମ୍ପାରେଟିଭ୍ ଡିଗ୍ରୀରେ, ଏ କଲର୍ ଦେଖାଯାଉନି ନା, ଚେଞ୍ଜ କରିଦେବା। ମୋଷ୍ଟ ଅଫ୍ the ଆଡଜେକ୍ଟିଭକୁ ଆମେ କମ୍ପାରେଟିଭ୍ ଡିଗ୍ରୀରେ, when we want to change into comparative degree, we just use କ'ଣ? Er. And we want to change into superlative degree, we want to change into superlative degree, we say est. If you want to change into comparative, we will say er. If you want to change into superlative, we will say est. ବୁଝିହେଇଗଲା? And always remember, always, whenever you are using two degree of adjective, that is in a single sentence, okay, example ଦଉଛି ରୁହ। In a single sentence, I cannot say he is, carefully ଶୁଣିବ, he is more taller than me. He is more taller than me. ଏଟା କହିବା ଆଦୌ ଭୁଲ ହେଇଯିବ। କାହିଁକି ଭୁଲ ହେବ ମୋତେ କହିବ? ଜାଣିପାରୁଛ କାହିଁକି ଭୁଲ ହେବ? ଦେଖ, ତମେ ଅଲରେଡ଼ି ତାକୁ ଟଲର ବୋଲି କହିସାରିଲଣି। ଏଇଟା କେଉଁ ଡିଗ୍ରୀ? Comparative degree. ପୁଣି ତମେ କାହିଁକି, why will use more again? What is the necessary of using more again? You have already said that this person, ସିଏ ମୋ ଠାରୁ ଅଧିକା ଡେଙ୍ଗା ହାଇଟ୍ରେ ହେଲା। ଯେ ତମେ ଅଲରେଡ଼ି ଟଲର କହିସାରିଲଣି, ପୁଣି ମୋର୍ ୟୁଜ୍ କରିବାର ଅଛି? ଆକୁ କୁହନ୍ତି ସୁପରଫ୍ଲୁଅସ୍ ଏରର। ଆକୁ କେଉଁ ଟାଇପ୍ର ଏରର କୁହନ୍ତି? ସୁପରଫ୍ଲୁଅସ୍ ଏରର। ତା ମାନେ you can't use two comparative or you cannot use two superlative in a single sentence. ଗୋଟିଏ ହିଁ ସେଣ୍ଟେନ୍ସରେ you cannot use double comparative or double superlative. ଯଦି ମୋତେ ୟାକୁ ଠିକ୍ କରିବାର ଅଛି, ମୁଁ କ'ଣ କହିବି? He is taller than me. ମୋରଟାକୁ କାଟିଦିଅ, ସେଣ୍ଟେନ୍ସ କରେକ୍ଟ ହେଇଯିବ। He is taller than me. ବୁଝି ହେଇଗଲା? ଚଲୋ, କ୍ଲିଅର ହେଉଛି ଏସବୁ ଜିନିଷ ଗୁଡ଼ା ତ? ପ୍ରଥମ ଥର ପଢ଼ିଲେ ଟିକେ it will be difficult, but the thing is that habituated ହେଇଗଲା ପରେ ଏଇ ସବୁ ଜିନିଷ ଗୁଡ଼ା କ'ଣ ହେଇଯିବ? ଫିଙ୍ଗର ଟିପ୍ରେ ତୁମର ମନେ ରହିଯିବ। ହେଲା ତ? ପ୍ୟାନିକ୍ କରିବାର ନାହିଁ, because ଗୋଟିଏ କ୍ଲାସ୍ରେ I am giving you lot of information. ଆଜି ଆମେ ଟାଇପ୍ସ ଅଫ୍ ଆଡଜେକ୍ଟିଭ୍ ବି କଭର କଲେ। ଆଜି ଆମେ ପୁଣି କରୁଛେ କ'ଣ? ପଜିଟିଭ୍ ବି କରୁଛେ, କମ୍ପାରେଟିଭ୍ ବି କରୁଛେ, ସୁପରଲେଟିଭ୍ ବି କରୁଛେ। ସେଥିଲାଗି do not panic, okay? 2 to 3 times ଯଦି ରେକର୍ଡେଡ଼ ଭିଡ଼ିଓକୁ ବାରମ୍ବାର ଦେଖିଦେବ, ଗୋଟେ ଥରକରେ ପୁରା ତୁମର କ'ଣ ହେଇଯିବ? କ୍ଲିଅର ହେଇଯିବ। ଦେଖ, କିଛିଟା ଫର୍ମ ଆମେ ଶିଖିବା ଏବେ, ହେଲା? କିଛିଟା ଫର୍ମ ଦେଖିବା। ଦେଖ, bigger, big, bigger, biggest. ବିଗ୍ର କ'ଣ ହେଇଯିବ କମ୍ପାରେଟିଭ୍? ବିଗର। ସୁପରଲେଟିଭ୍ କ'ଣ ହେଇଯିବ? ବିଗେଷ୍ଟ। ମନେ ରଖିଥିବ, ସୁପରଲେଟିଭ୍ରେ ସବୁବେଳେ କ'ଣ ୟୁଜ୍ ହୁଏ? ଦ ୟୁଜ୍ ହୁଏ ସବୁବେଳେ। ଯେବେ ଯେବେ ସୁପରଲେଟିଭ୍ ଡିଗ୍ରୀ ଆସିବ, ସବୁବେଳେ ଆର୍ଟିକଲ କ'ଣ ବସିବ? ଦ ବସିବ। ଆର୍ଟିକଲରେ ବି ଆଉ ଥରେ ଏଟା ପଢ଼େଇବି। I'll be teaching the same thing in article again, that whenever we are using the superlative degree of adjective, the article the has to be used, mandatory. And whenever we will be using the comparative degree of adjective, whenever we will be using the comparative degree of adjective, what has to be used? Idea ଅଛି କିଛି? Than. ସବୁବେଳେ comparative degree ରେ ଆମେ କ'ଣ ଲଗାଉ? Than ଲଗାଉ। And ସବୁବେଳେ superlative degree ରେ ଆମେ କ'ଣ ଲଗାଉ? The ଲଗାଉ। ଏଇଟା ଟିକେ ମନେ ରଖିଥିବ। ଓକେ, ଚଲୋ, ତ କିଛିଟା ଡିଗ୍ରୀ ଅଫ୍ ଆଡଜେକ୍ଟିଭକୁ ଟିକେ ରିଭାଇଜ କରିଦେବା। ବିଗ୍ର କ'ଣ ହେଇଯିବ କୁହ ମୋ ସାଙ୍ଗରେ, ରିପିଟ୍ କର। ବିଗର, ବିଗେଷ୍ଟ। ଫାର୍ର କ'ଣ ହେଇଯିବ? ଫାର୍ଦର, ଫାର୍ଦେଷ୍ଟ। ସ୍ୱିଟ୍ର କ'ଣ ହେଇଯିବ? ସ୍ୱିଟର, ସ୍ୱିଟେଷ୍ଟ। ଓଲ୍ଡର କ'ଣ ହେଇଯିବ? ଓଲ୍ଡର, ଓଲ୍ଡେଷ୍ଟ। ଟଲ୍ର କ'ଣ ହେଇଯିବ? Taller, tallest. More tall, most tall କହିବନି। କୋଲ୍ଡର କ'ଣ ହେଇଯିବ? କୋଲ୍ଡର, କୋଲ୍ଡେଷ୍ଟ। ଷ୍ଟ୍ରଙ୍ଗର ଷ୍ଟ୍ରଙ୍ଗର, ଷ୍ଟ୍ରଙ୍ଗେଷ୍ଟ। ଫାଷ୍ଟର ଫାଷ୍ଟର, ଫାଷ୍ଟେଷ୍ଟ। ୱାଇଜ୍ର କ'ଣ ହେଇଯିବ? ୱାଇଜର ଆଣ୍ଡ ୱାଇଜେଷ୍ଟ। ନୋବେଲର କ'ଣ ହେଇଯିବ? ନୋବଲର, ନୋବେଲେଷ୍ଟ। ଗ୍ରେଟରର କ'ଣ ହେଇଯିବ? ଗ୍ରେଟର, ଗ୍ରେଟେଷ୍ଟ। କିଛି ନୋଟ୍ କରିପାରିଲ? କିଛି ଜିନିଷ ନୋଟ୍ କଲ? ଦେଖ, କମ୍ପାରେଟିଭ୍ ଡିଗ୍ରୀ ଯେତେବେଳେ ବି କନଭର୍ଟ ହେଉଛି ପଜିଟିଭ୍ ଡିଗ୍ରୀ ସହିତ, ପଜିଟିଭ ଡିଗ୍ରୀ ସହିତ କେବଳ ER ଆଡ୍ କରିଦେଉଛନ୍ତି। ସୁପରଲେଟିଭ ଡିଗ୍ରୀ ଯେତେବେଳେ ୟୁଜ୍ ହେଉଛି, ପଜିଟିଭ ସହିତ କ'ଣ କରୁଛନ୍ତି? EST add କରିଦେଉଛନ୍ତି। ମେଜରିଟି ଆଡଜେକ୍ଟିଭ ତମର ଏଇ ରୁଲ୍ରେ ହିଁ କମ୍ପ୍ଲିଟ୍ ହେଇଯିବ। ସବୁ ଆଡଜେକ୍ଟିଭ ଗୁଡ଼ା ତମର ଏଇ ରୁଲ୍ରେ ହିଁ କମ୍ପ୍ଲିଟ୍ ହେଇଯିବ କି ଯେତେବେଳେ ତମେ ଡିଗ୍ରୀ ଚେଞ୍ଜ କରୁଥିବ, whenever you will be changing the degree from positive to comparative, you just have to add two alphabet, ER, and whenever you will be changing from positive to superlative, you just have to add EST. Clear ଅଛି? Okay, Chalo, fill in the blank କର ତ। ପାଞ୍ଚଟା କ୍ୱେଶ୍ଚନ୍ ଡିସ୍କସ୍ କରିବା ଏବେ ସାଙ୍ଗେ ସାଙ୍ଗେ କର। In the meantime, I'll have some water. Rhinoceros is dash than lion. କୋଉ degree of adjective ହବ? Let me know. କୋଉ degree ହବ? Comparative, positive, superlative. Rhinoceros ଗୋଟେ noun. Rhinoceros ଗୋଟେ noun, yes or no? କରିସାରିଲେଣି ଆନ୍ସର ନା ମୋ ଲାଗି ଅପେକ୍ଷା କରିଛ କି ମୁଁ ଆନ୍ସର କହିଲେ ଲେଖିଦେବ? ରାଇନୋସରସ୍ ହେଉଛି ଗୋଟେ noun, yes or no? Lion ଆଉ ଗୋଟେ ନାଉନ୍। ଦିଟା ଲାୟନ, ଗୋଟେ ରାଇନୋସରକୁ ଲାୟନ ସାଙ୍ଗରେ କ'ଣ କରାଯାଇଛି? କମ୍ପେୟାର କରାଯାଇଛି। Which degree of adjective? Bigger. Which degree of adjective? Bigger. Next, Maya is the dash of them all. Stronger, strongest, strong, strong. କୋଉ ଡିଗ୍ରୀ ଅଫ୍ ଆଡଜେକ୍ଟିଭ? ବହୁତ ଇଜି, ଦେଖି ଦେଖି ଲାଗି ଜାଣି ସାରିବନି। ଦ ବସିଛି ମାନେ କୋଉ ଡିଗ୍ରୀ ବସିବ? ସୁପରଲେଟିଭ ଡିଗ୍ରୀ ପାଖରେ ହିଁ କ'ଣ ବସେ? ଦ ବସେ। ପଜିଟିଭ ଆଉ କମ୍ପାରେଟିଭ ପାଖରେ କେବେ ବସିବ? କେବେ ବସିବନି। ତ ଏଟା କ'ଣ ହେଇଯିବ? ଷ୍ଟ୍ରଙ୍ଗେଷ୍ଟ। କ୍ଲିୟର ଅଛି? The Ganga is dash river of India. Ganga ଇଣ୍ଡିଆର ସବୁଠାରୁ ଲଙ୍ଗେଷ୍ଟ ରିଭର। ଦ ବସିଛି ମାନେ କ'ଣ ହେଇଯିବ? Longest. Ganga is the longest river of India. Cheetah is the dash animal in the whole animal kingdom. जो पूरा ଜନ୍ତୁ ମାନଙ୍କର ପୁରା ଯୋଉ କ'ଣ ତାକୁ କୁହନ୍ତି ସାମ୍ରାଜ୍ୟ ଅଛି, ଯୋଉ ପୁରା ଆନିମାଲ କିଙ୍ଗଡମ୍ ଅଛି, ତା ଭିତରେ ଚିତା କ'ଣ ସବୁଠାରୁ? ଚିତାକୁ ସୁପରଲେଟିଭ ଡିଗ୍ରୀ ଦିଆଯାଇଛି କ'ଣ? ଫାଷ୍ଟେଷ୍ଟ। ଚିତା ଠାରୁ ବେଶୀ ଫାଷ୍ଟ କେହି ବି ନୁହେଁ। Okay, cheetah is the fastest animal of the whole animal kingdom. ତାପରେ Mount Everest is the dash mountain peak of the world. ଦୁନିଆରେ ଯେତେ ବି ମାଉଣ୍ଟେନ୍ ପିକ୍ ଅଛନ୍ତି, ମାଉଣ୍ଟ ଏଭରେଷ୍ଟ କ'ଣ ସବୁଠାରୁ ଟଲେଷ୍ଟ। ତ କୋଉ ଡିଗ୍ରୀରେ ରହିବ? ସୁପରଲେଟିଭ ଡିଗ୍ରୀ। ଟଲେଷ୍ଟ କହିପାରିବ, ହାଇଏଷ୍ଟ କହିପାରିବ। ବୁଝିହେଲା? ପାଞ୍ଚଟା ଯାକ ଆନ୍ସର କ୍ଲିୟର ହେଲା ସମସ୍ତଙ୍କୁ? ପାଞ୍ଚଟା ଯାକ ଆନ୍ସର କ୍ଲିୟର ହେଲା ନା ଆଉଥରେ କହିବି କାହାକୁ ବି? Rhinoceros is dash than lion. କୋଉ ଡିଗ୍ରୀ? କମ୍ପାରେଟିଭ ଡିଗ୍ରୀ। କ'ଣ ହେଇଯିବ? Bigger. Maya is dash of them all. କୋଉ degree? Comparative, superlative, positive? Superlative. କ'ଣ ହେଇଯିବ? Strongest. Ganga is the dash river of India. ଇଣ୍ଡିଆର ସବୁଠାରୁ କ'ଣ ଲମ୍ବା ନଦୀ ହେଉଛି କିଏ? ଗଙ୍ଗା। ତ କ'ଣ ହେଇଯିବ? Longest, superlative. Cheetah is the dash animal in the whole animal kingdom. ପୁରା ଆନିମାଲ କିଙ୍ଗଡମ୍ରେ ସବୁଠାରୁ ଫାଷ୍ଟେଷ୍ଟ କିଏ? ଚିତା, superlative degree. Mount Everest is the dash mountain peak of India, or sorry, of the world. ପୁରା ଦୁନିଆର ସବୁଠାରୁ ମାଉଣ୍ଟ ଇମ୍ପୋର୍ଟାଣ୍ଟ ମାନେ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ କିଏ? ମାଉଣ୍ଟ ଏଭରେଷ୍ଟ। ତ କୋଉ ଡିଗ୍ରୀ? ସୁପରଲେଟିଭ। Very good. ଚଲୋ ଏଇଟା କରିବା। Correct degree of adjective. Correct degree of adjective କ'ଣ କର? ପୋଟ୍ରେ କର। ବୁଝି ହେଉଛି? Start doing the question. Once you are done, I will solve. ମୁଁ କହିଦେଲେ ତ ସମସ୍ତେ ମୁଁ ସବୁ କହିଦେବି, ବୁଝିହେଲା? But you have to solve. 10ଟା questions ନିଜେ କର। 2 minutes time I will give. Pause the video. ଏଇ ଜାଗାରେ ଭିଡ଼ିଓଟାକୁ ପଜ୍ କରିଦେବ and then answer କରିବା ଷ୍ଟାର୍ଟ କରିବ। ବୁଝି ହେଉଛି କି ନାହିଁ? My handwriting is dash than my sister. ଆଚ୍ଛା, ମୋତେ ପ୍ରଥମେ କୁହ ଡିଗ୍ରୀ କ'ଣ? ଆଡଜେକ୍ଟିଭ ତ କ'ଣ ବସେଇବା ଆମକୁ ବ୍ରାକେଟରେ ଦେଇଦେଇଛି, ବହୁତ ଇଜି। ଡିଗ୍ରୀ ଜାଣିଗଲେ ସାଙ୍ଗେ ସାଙ୍ଗେ ତାକୁ ପୁଟ୍ କରିଦେବା। My handwriting is dash than my sister. ମୋ ଭଉଣୀ ଠାରୁ ମୋ ହ୍ୟାଣ୍ଡରାଇଟିଂ କ'ଣ? ବେଟର। ତା ମାନେ ମୋର ହ୍ୟାଣ୍ଡରାଇଟିଂକୁ କାହା ସାଙ୍ଗରେ ମୁଁ କମ୍ପେୟାର କରୁଛି? ମୋ ଭଉଣୀର ହ୍ୟାଣ୍ଡରାଇଟିଂ ସାଙ୍ଗରେ। ସେଥିଲାଗି ଏଇଟା କେଉଁ ଡିଗ୍ରୀ ହେବ? ଆଗେ ଡିଗ୍ରୀ କୁହ। କମ୍ପାରେଟିଭ ଡିଗ୍ରୀ। ତ ଗୁଡ୍ର କମ୍ପାରେଟିଭ ଡିଗ୍ରୀ ମୋତେ କ'ଣ କୁହ? ଗୁଡ୍ର କମ୍ପାରେଟିଭ ଡିଗ୍ରୀ କ'ଣ? ବେଟର। ତ my handwriting is better than my sister, correct ଅଛି? ଏ ନମ୍ବରଟା କରେକ୍ଟ ଅଛି। ନେକ୍ସଟ ନମ୍ବର କର। The food was a little dash.
The food was a little dash. କ'ଣ କହିବା ଏଠି? ଖାଇବାଟା ଟିକେ ଲୁଣିଆ ଲାଗିଲା। ଓକେ, ଟିକେ ଲୁଣିଆ ଲାଗିଲା। ତ ଏଠି ଦୁଇଟା ଆମେ କହିପାରିବା। ଦେଖ, ଏଠି ଆମେ କ'ଣ କହିପାରିବା? The food was a little salty. ହେଲା, ଫୁଡଟା କ'ଣ ଅଛି? ଟିକେ ଲୁଣିଆ ଅଛି। Nina is the dash girl in the class. ପୁରା କ୍ଲାସ୍ରେ ନିନା ହେଉଛି କ'ଣ? ସବୁଠାରୁ ଡେଙ୍ଗା ଝିଅ। ତ କୋଉ ଡିଗ୍ରୀ? ସୁପରଲେଟିଭ। ଏଟା କୋଉ degree? Positive. Nina is the dash girl of the class. Superlative. କ'ଣ ହେଇଯିବ? Tallest. Very good. Everest is the dash peak of the world. ଏବେ କହିଲି, ଫୋର୍ଥ ନମ୍ବର ତ ଏବେ ହିଁ ମୁଁ କ୍ଲାସରେ ସଲ୍ଭ କରିଛି। କର ଏଟା। କୋଉ ଡିଗ୍ରୀ କୁହ? Superlative degree. Very good. Easy ଲାଗୁଛି ନା ଡିଫିକଲ୍ଟ ଲାଗୁଛି? ଯଦି ଡିଫିକଲ୍ଟ ଲାଗୁଥିବ, the only way to improvise is revision. ଯେତେ ଥର ରିଭିଜନ କରିବ, ସେତେ ଥରେ ଚାପ୍ଟର ଆହୁରି ଷ୍ଟ୍ରଙ୍ଗ ହେଇ ଚାଲିବ। ତ କ'ଣ ହେଇଯିବ ଏଟା? Highest. Everest is the highest peak in the world. ତାପରେ ନେକ୍ସଟ କର। Assam is a very dash state of India. Assam ଇଣ୍ଡିଆର ଗୋଟେ ବହୁତ ହି ସୁନ୍ଦର ରାଜ୍ୟ। କ'ଣ ୟୁଜ୍ କରିବା? Which adjective we will use here? Assam is a very beautiful. କାହିଁକି ବ୍ୟୁଟିଫୁଲ କହିବି? କାହିଁକି ନା I am not comparing Assam to anyone. Am I comparing Assam? ମୁଁ କ'ଣ ଆସାମକୁ ଜମ୍ମୁ ସାଙ୍ଗରେ କମ୍ପେୟାର କରୁଛି କିମ୍ବା ଓଡ଼ିଶା ସାଙ୍ଗରେ କମ୍ପେୟାର କରୁଛି? ମୁଁ ଜଷ୍ଟ ଡିକ୍ଲେୟାର କରୁଛି କି Assam is one of the beautiful state of India. ସେଥିଲାଗି କେଉଁ ଡିଗ୍ରୀରେ ଏଟା ଅଛି? Positive degree. କେଉଁ ଡିଗ୍ରୀରେ ଅଛି ଏଟା? Positive degree. Very good. Next କର। Mary is dash of all the three sister. ତିନି ଭଉଣୀଙ୍କ ଭିତରେ ମ୍ୟାରି ହେଉଛି ସବୁଠାରୁ ବଡ଼। କ'ଣ ୟୁଜ୍ କରିବା? ତିନି ଭଉଣୀଙ୍କ ଭିତରେ ମ୍ୟାରି ହେଉଛି ସବୁଠାରୁ ବଡ଼। ଏଠି ଗୋଟେ ବଢ଼ିଆ କନସେପ୍ଟ ଶିଖଉଛି, ଶୁଣ। ଓଲ୍ଡର ଦିଟା ଅଛି, ଗୋଟେ ଓଲ୍ଡର, ଗୋଟେ ଓଲ୍ଡେଷ୍ଟ, ଗୋଟେ ଏଲ୍ଡର, ଗୋଟେ ଏଲ୍ଡେଷ୍ଟ। କ'ଣ difference? If you are talking the children of the same mother, ମାନେ ଗୋଟିଏ ମା ପେଟର ଭାଇ ଭଉଣୀଙ୍କ ବିଷୟରେ କଥାବାର୍ତ୍ତା କରୁଛ, you are talking about the blood relations, କ'ଣ ୟୁଜ୍ କରିବ? ଏଲ୍ଡର ନହେଲେ eldest. But if you are not talking about blood relation, blood ରିଲେସନ୍କୁ ଛାଡ଼ିକି ବାକି ଦୁନିଆରେ ଯେତେ ଜଣ ବି ଅଛନ୍ତି, ସମସ୍ତେ କ'ଣ ହେଇଯିବେ? ଓଲ୍ଡର ଆଉ ଓଲ୍ଡେଷ୍ଟରେ ଯିବେ। ଓଲ୍ଡର ଆଉ ଓଲ୍ଡେଷ୍ଟ ମ୍ୟାନ୍ ପାଇଁକି ବି ବସିପାରେ, ଆନିମାଲ ପାଇଁକି ବି ବସିପାରେ ଆଣ୍ଡ ଥିଙ୍ଗସ୍ ପାଇଁକି ବି ବସିପାରେ। Suppose I have two car. ମୋ ପାଖରେ ଦୁଇଟା କାର୍ ଅଛି। ଯେଉଁଟା ମୁଁ ରିସେଣ୍ଟଲି କିଣିଥିବି, ସେଇଟା that is new, but the second one is what? Older one. କାହିଁକି? Because ଦୁଇଟା କାର୍ ଅଛି। ଗୋଟେ ମୁଁ 2000 ମନେକର 17ରେ କିଣିଥିଲି, ଆଉ ଗୋଟେ ମୁଁ 2008ରେ କିଣିଥିଲି। ତ 2008ରେ ଯେଉଁ କାର୍ଟା କିଣିଥିଲି, 17 ଠାରୁ ସେ କ'ଣ ହେଇଯିବ? ଓଲ୍ଡର ହେଇଯିବ। ସେଠି ଆଉ କହିବନି ଏଲ୍ଡର। କାହିଁକି ଏଲ୍ଡର କହିବନି? ଦୁଇଟା କାର୍କୁ କିଏ ଜନ୍ମ ଥୋଡ଼ି କରିଛି? ଓକେ, ତାମାନେ ଯେତେବେଳେ ଆମର blood relation, we are talking about blood relation, whenever we'll be talking about blood relation only, that time we will use what? Elder ଆଉ eldest. Otherwise, in all other cases, we will talk about older and oldest. For example, ମୋର ଜଣେ ସିନିୟର ଅଛନ୍ତି, ତ ସିନିୟର ମୋ ଠାରୁ କ'ଣ ହେବେ? ଏଜ୍ରେ ବଡ଼ ହେବେ। ତ that time I will say he is older to me. I will never say he is elder to me. କାହିଁକି? Because ମୋ ସିନିୟର ଆଉ ମୁଁ ଆମେ ଗୋଟିଏ ମା ପେଟର ନୁହଁ। ଆମେ we don't belong to the same blood relation. ମୋ ଭାଇ, ନିଜ ସାନ ଭାଇ ଅଛି, ତ ମୁଁ ମୋ ଭାଇଠୁ 5 ବର୍ଷ ବଡ଼, ତ ମୁଁ କ'ଣ କହିବି? I am 5 years elder to my brother. କାହିଁକି? Because we are born from the same mother. I hope କି କ୍ଲିୟର ହେଇଥିବ। ହେଲା, ଯେତେବେଳେ you are born from same mother, same blood relationship, you will say elder or eldest. Comparative ପାଇଁକି we will use elder, superlative ପାଇଁକି we will use eldest. But when you will be talking about other blood relation ର ବାହାରେ ସବୁ ଜିନିଷ, older ଆଉ oldest। ହେଲା, ଏଠି ଗୋଟେ ଏକ୍ସାମ୍ପଲ ଦେଇଛି। Mary is dash of all the three sister. ତିନି ଭଉଣୀଙ୍କ ଭିତରେ ମେରି ହେଉଛି ସବୁଠାରୁ ବଡ଼। ତ କ'ଣ ହେଇଯିବ? ଥ୍ରୀ ସିଷ୍ଟର୍ସ ମାନେ କ'ଣ? କଜିନ୍ସ ତ କହିନି। ଇଂଲିଶରେ ବହୁତ କ୍ଲିୟର ସେମାନେ। ହେଲା, ଆମର ଯେମିତି ଓଡ଼ିଆରେ କୁହନ୍ତି ମାଉସୀ ପୁଅ, ମାମୁଁ ପୁଅ, ହଜାର ପ୍ରକାର ରିଲେସନ୍ ଅଛି। ଇଂଲିଶରେ ସେମାନେ ବହୁତ କ୍ଲିୟର। ତାଙ୍କର ମାଉସୀ ପୁଅ, ମାମୁଁ ପୁଅ ସମସ୍ତଙ୍କୁ ସେ ଫୋପାଡ଼ି ଦେବେ କଜିନ୍ ଅଣ୍ଡରରେ। ଓକେ, କେବଳ ନିଜ ମା ପେଟର ବ୍ଲଡ୍ ରିଲେସନକୁ ସେମାନେ କହିବେ brothers and sisters. Brothers and sister କହିଦେବେ ମାନେ, the moment they will say brothers and sister, ଆମେ କାହାକୁ ବୁଝିବା? ବ୍ଲଡ୍ ରିଲେସନକୁ ବୁଝିବା। ଆଉ ବାକି ସମସ୍ତେ ମାଉସୀ ପୁଅ, ମଉସା ପୁଅ, 10ଟା ରିଲେସନସିପ୍ରେ ଯେତେ ଜଣ ଭାଇ ଭଉଣୀ ଆସିବେ, ସବୁଗୁଡ଼ା କ'ଣ ହେଇଯିବେ? କଜିନ୍ସ ଆସିଯିବେ। ଇଂଲିଶ ଗ୍ରାମାରରେ ସେମାନେ ବହୁତ ସ୍ପେସିଫିକ୍ ଥାଆନ୍ତି। ତ ଯଦି ଏଠି ସେମାନେ ସିଷ୍ଟର କହିଦେଇଛନ୍ତି ମାନେ ସେମାନେ ହେଉଛନ୍ତି ଗୋଟିଏ ମଦରର ହେଲା, they are having the blood relation. ତ କ'ଣ ହେଇଯିବ ଏଟା? ଏଲ୍ଡେଷ୍ଟ ହେଇଯିବ। ଭୁଲରେ ବି ୟାକୁ ଓଲ୍ଡେଷ୍ଟ କରିବନି। Okay, next. Saturn is dash from the earth than Pluto. Saturn earth ପାଖକୁ କ୍ଲୋଜ୍ ଅଛି ପ୍ଲୁଟୋ କମ୍ପାରିଜନରେ। ତା ମାନେ କ'ଣ? We are comparing the distance of Saturn from the earth, then we are comparing the distance of Saturn from Pluto. ତ କ'ଣ ହେଇଯିବ ଏଟା? Closer. Saturn is closer from Earth than Pluto. The whale is dash animal in the sea. ପୁରା ସି ରେ ୱେଲ୍ଟା ହେଉଛି କ'ଣ? ସବୁଠାରୁ ବଡ଼ ଆନିମାଲ। ତା ମାନେ କୋଉ ଡିଗ୍ରୀ? କୋଉ ଡିଗ୍ରୀ କୁହ? ଏଠି ଟିକେ କଲର୍ ପେନ୍ ଚେଞ୍ଜ କରିଦେଉଛି। ଓକେ, ଏଇଟା କୋଉ ଡିଗ୍ରୀରେ ହେଲା କୁହ? ଓଲ୍ଡଟା ଏଇଟା ସୁପରଲେଟିଭ ଡିଗ୍ରୀରେ ହେଲା, ୟେସ୍ ଅର୍ ନୋ? ଏଇଟା କୋଉ ଡିଗ୍ରୀରେ ହେଲା? ପଜିଟିଭ ଡିଗ୍ରୀ ଲେଖିଛି ଏଇଟା। ଏଇଟା କୋଉ ଡିଗ୍ରୀରେ ହେଲା? Comparative degree, yes or no? Okay. The whale is dash animal in the ocean. କ'ଣ ହେଇଯିବ ଏଟା? Which animal? Largest. କୋଉ ଡିଗ୍ରୀ? Superlative degree. କୋଉ degree? Superlative. My pond is dash a river. ମୋର ଯୋଉ ପୋଖରୀଟି, ମୋ ଗାଁର ପୋଖରୀଟି ନଦୀଠାରୁ କ'ଣ ଛୋଟ। ତା ମାନେ ମୁଁ ମୋ ଗାଁର ପୋଖରୀର ସାଇଜ୍କୁ କମ୍ପେୟାର କାହା ସାଙ୍ଗରେ କରୁଛି? ନଦୀର ସାଇଜ୍ ସାଙ୍ଗରେ କରୁଛି। କୋଉ degree? Comparative degree. And if it is comparative degree, ଏଠି କ'ଣ ୟୁଜ୍ କରିବା? Smaller. I dash than all of my friends. ଏଠି ଆମ୍ ଲଗେଇବ, ଏଠି ମିସ୍ ଆଉଟ୍ ହେଇଯାଇଛି। I am dash than all of my friends. ମୋ ସାଙ୍ଗମାନଙ୍କ ଠାରୁ ମୁଁ ବହୁତ ହି କ'ଣ ବଳୁଆ। ତାହେଲେ ଷ୍ଟ୍ରଙ୍ଗ କ'ଣ ହେଇଯିବ? ଦେଖିକି ଲାଗୁଥିବ ମୁଁ ବହୁତ ବଳୁଆ, ୟେସ୍ ଅର୍ ନୋ? ତାହେଲେ ଏଇଟା କ'ଣ ହେଇଯିବ? ସୁପରଲେଟିଭ୍ ଡିଗ୍ରୀ। କାହିଁକି ନା ମୋ ସବୁ ସାଙ୍ଗମାନଙ୍କ ଠାରୁ ମୋର ଷ୍ଟ୍ରେନ୍ଥ କ'ଣ ଅଛି? ଅଧିକା ଅଛି। ତ ଏଠି କ'ଣ କହିବି? What will I use? Strongest. ବୁଝି ହେଇଗଲା 10ଟା ଯାକ? My handwriting is better than my sister, first answer. The food is a little salty, positive degree. Nina is the tallest girl in the class, comparative degree. Everest is the highest peak of the world, superlative. Assam is very beautiful state, positive. Mary is eldest, superlative. Saturn is closer, comparative. Whale is largest, superlative. Pond is smaller, comparative. I am stronger or I am strongest. Yes. ଦେଖ, ଏଠି ଗୋଟେ ଜିନିଷ, I am stronger than, yes. ଗୋଟେ ଜିନିଷ ଆମକୁ ଏଠି ନୋଟ୍ କରିବାକୁ ପଡ଼ିବ। ଗୋଟେ ଜିନିଷ ଏଠି ନୋଟ୍ କର। ଏଠି କ'ଣ ୟୁଜ୍ ହେଇଥିଲା ଟିକେ ଦେଖିଲ? ଦ୍ୟାନ୍ ୟୁଜ୍ ହେଇଥିଲା, ସେଥିଲାଗି ଏଟା କ'ଣ ହେବ? କମ୍ପାରେଟିଭ୍ ହେବ। ମୁଁ ଦ୍ୟାନ୍କୁ ଦେଖିନି। ଦେଖ, ଏଟା ଦୁଇଟା ଆନ୍ସର୍ ହେଇପାରିବ। I am, ଯଦି ଦ୍ୟାନ୍କୁ ନ ଲଗେଇବି, ଯଦି ମୁଁ କହିବି I am dash of all my friends, ମୁଁ ମୋ ସବୁ ସାଙ୍ଗଙ୍କ ଭିତରେ କ'ଣ ସବୁଠାରୁ ବଳୁଆ, ତ ଏଟା କେଉଁ ଡିଗ୍ରୀ ହେଇଯିବ? ସୁପରଲେଟିଭ୍ ହେଇଯିବ। ଯଦି ମୁଁ ଦ୍ୟାନ୍କୁ ହଟେଇ ଦେବି ତ ଆନ୍ସର୍ କ'ଣ ହେଇଯିବ? ଷ୍ଟ୍ରଙ୍ଗେଷ୍ଟ। ବଟ୍ ଯଦି ମୁଁ ଦ୍ୟାନ୍କୁ ଲଗେଇଲି, ଆମେ ପଢ଼ିଛେ କି ଦ୍ୟାନ୍ ଲାଗିଲା ମାନେ ସେଟା କ'ଣ ହେଇଯାଏ? କମ୍ପାରେଟିଭ୍। ତ ଏଟା କ'ଣ ହେଇଯିବ? I am stronger. I am stronger than all of my friends. ତା ମାନେ ସବୁ ସାଙ୍ଗମାନଙ୍କୁ ସେ ଗୋଟେ ଗ୍ରୁପ୍ ବୋଲି କନସିଡର କରୁଛି, ନିଜକୁ ଏକୁଟିଆ ବୋଲି କନସିଡର କରୁଛି। ତ ସେଥିଲାଗି ସେ ନିଜର ବଳ ତା ସାଙ୍ଗମାନଙ୍କ ସାଙ୍ଗରେ କମ୍ପେୟାର କରୁଛି ଆଣ୍ଡ କହୁଛି କି ଏଟା କ'ଣ ହେଇଯିବ? କମ୍ପାରେଟିଭ୍ ଡିଗ୍ରୀ, ଆଉ ଦ୍ୟାନ୍ ଲଗେଇ ଦେଉଛି। ବଟ୍ ଯଦି ଏଠି ଦ୍ୟାନ୍ ନଥାନ୍ତା, ତାହେଲେ ଆମେ we could have gone for superlative degree ଆଉ ଷ୍ଟ୍ରଙ୍ଗେଷ୍ଟ ବି ଆମର କରେକ୍ଟ ଆନ୍ସର ହେଇଥାନ୍ତା। 10ଟା ଯାକ କ୍ୱେଶ୍ଚନ୍ କ୍ଲିୟର ହେଲା? How many questions we have solved today in the class? How many questions we have solved today in the class? 5 questions we have solved. Identify the degree of adjective.
5 questions we have solved, identify the adjective. 10 questions we have solved on the correct degree of adjective. Okay, so till now we have solved around 20 questions. Concept clear ହଉଛି? Yes or no? Okay, so that's all for today. So today we had the introduction of adjective. Today we had the introduction of adjective. In the next class, we will be talking about some more adjectives, their usage and a little bit of clarity about degree of adjective. That's all for today. Thank you.